ଗୋସାନୀନୂଆଗାଁ ଥାନାରେ ଗୋଟେ କେସ୍ ରିପୋର୍ଟ ହେଇଥିଲା, ଗୋଟେ ରବରି ଭଳି ଗୋଟେ ପ୍ରଥମେ ରିପୋର୍ଟ ହେଇଥିଲା। ତାପରେ ଇନଭେଷ୍ଟିଗେସନ୍ କରିକି ଗୋସାନୂଆଗାଁ ଏଆଇସି ଗୋଟେ ଟିମ୍କୁ ଧରିଲେ। ମାନେ ଗୋଟେ ଗ୍ୟାଙ୍ଗ ବୋଲି କରିକି ରବରି ଆଉ ଡକାୟତି ମଧ୍ୟ କରୁଛନ୍ତି ବୋଲି ଆମକୁ ଜଣାପଡ଼ିଲା। ଯେତେବେଳେ ପୁରା ଇନଭେଷ୍ଟିଗେସନ୍ କଲା ବେଳକୁ ଆମେ ଜାଣିପାରିଲୁ, ମାନେ ଗତ 2 ମାସ ହେଲା କିଛି କିଛି ବାଇକ୍ ଚୋରି କରୁଛନ୍ତି। ପ୍ରଥମେ ଯେଉଁ ପାଞ୍ଚଟା ବାଇକ୍ ସିଜ୍ ହେଇଛି, ସେ ସବୁ ଚୋରି ବାଇକ୍। ବିଭିନ୍ନ ଥାନାରେ ସେ ରିଲେଟେଡ଼୍ରେ କେସ୍ ହେଇଛି। ତାପରେ ସେ ବାଇକ୍ ଚୋରିରୁ ସେମାନେ ନେକ୍ସଟ ଷ୍ଟେଜ୍ ଆଡ଼ଭାନ୍ସ ହେଇକି ତାପରେ ସେମାନେ ରବରି କରିବାକୁ ଷ୍ଟାର୍ଟ ହେଲେ। ରବରି ଆଉ ଡକାୟତି ମଧ୍ୟ ହେଇଛି। ତାଙ୍କଠୁ ଟୋଟାଲ୍ ସବୁ ମିଶିକି 14 କେସେସ୍ ସବୁ ଥାନାରେ, ଆମର ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ଆଉ ଗଞ୍ଜାମର ବି ଛତ୍ରପୁର ଆଉ ଚମକଣ୍ଡି ପୋଲିସ ଷ୍ଟେସନରେ କେସ୍ ହେଇଛି। ଆମର ବ୍ରହ୍ମପୁର ଥାନା, ବ୍ରହ୍ମପୁର ଡିଷ୍ଟ୍ରିକ୍ଟରେ ଗୋପାଳପୁର, ସଦର, ଚମକଣ୍ଡି, ଗୋସାନୂଆଗାଁ ଟାଉନ୍, ଏସବୁ ଜାଗାରେ ଡକାୟତି ଆଉ ଚୋରି କେସ୍ ରେଜିଷ୍ଟର ହେଇଛି। ପୁରା ଗ୍ୟାଙ୍ଗ ଧରା ପଡ଼ୁଛନ୍ତି ଆଉ ସବୁ ପ୍ରପର୍ଟି ସିଜ୍ ହେଇଛି। ସେମାନେ ଗୋଟେ ଟୟ ଗନ୍, ଯେଉଁଟାକି ବନ୍ଧୁକ ଭଳିଆ ଖେଳନା, ଆଉ ଗୋଟେ ରିଏଲ୍ ବନ୍ଧୁକ, ଏସବୁ ସେମାନେ ୟୁଜ୍ କରୁଛନ୍ତି। ଆଉ ସୁନା ମଧ୍ୟ ଚୋରି କରୁଛନ୍ତି ଆଉ ମୋବାଇଲ ମଧ୍ୟ ସ୍ନାଚ୍ କରି ନେଉଛନ୍ତି ଆଉ ଟଙ୍କା ବି, ପଇସା କ୍ୟାସ୍ ମଧ୍ୟ ଚୋରି କରିଥିଲେ। ସେ ସବୁ ପ୍ରପର୍ଟି କମ୍ପ୍ଲିଟ୍ 14ଟା କେସ୍ରେ ସବୁ ସିଜ୍ ହେଇଛି।
ସାର୍, ବାଇକ୍ ଚୋରିର ବର୍ତ୍ତମାନ ସୁଦ୍ଧା କେତେ ଡ୍ୟୁରେସନ୍, କେତେ
ପୂର୍ବରୁ ଆଙ୍କର କ'ଣ ଥିଲା କି ସାର୍?
ମୋଟିଭ କ'ଣ ଥିଲା?
ଏମାନଙ୍କର ପୂର୍ବରୁ କିଛି ବି କାହାର ବି କିଛି କାହାର ଆଣ୍ଟିସିଡେନ୍ସ ନଥିଲା। ଏଟା ଗୋଟେ ନୂଆ, ଏମାନେ ଗୋଟେ ନୂଆ ଗ୍ରୁପ୍ ଭଳିଆ ଫର୍ମ କରିକି ନୂଆରେ କରିବାକୁ ଷ୍ଟାର୍ଟ।
କ'ଣ କରୁଥିଲେ ସାର୍ ପିଲାମାନେ, ପାଠପଢ଼ା କ'ଣ ମାନେ?
ଟୋଟାଲ ଯେଉଁ ଛଅ ଲୋକ ଗ୍ୟାଙ୍ଗ ଅଛି, ତା ଭିତରେ ଗୋଟେ ଜୁଭେନାଇଲ୍ ଅଛି ଆଉ ୟା ସାଙ୍ଗେ ଗୋଟେ ପ୍ରପର୍ଟି ରିସିଭର, ଯେଉଁ ସୁନା ରିସିଭ୍ କରୁଥିଲା ସେ। ଏମାନେ ଜଣେ ମେକାନିକ୍ ଭାବରେ କାମ କରୁଛି, ବାକି ସମସ୍ତ ଜଷ୍ଟ କିଛି କିଛି ଗ୍ୟାରେଜରେ କାମ କରୁଛନ୍ତି, ଏମିତି ୱିଦାଉଟ୍ ଇଏରେ ଏମିତି ଅଛି।
ସାର୍, ଗ୍ୟାଙ୍ଗଟା ଫର୍ମେସନ୍ କେମିତି ହେଲା, ମାନେ ସେମାନେ ରିଲେସନ୍ କେମିତି ଆସିଲେ?
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ସମସ୍ତ ଗୋଟେ ସାହି, ଚାରିଟା ପିଲା ଗୋଟେ ସାହିର ଗୋଟେ ଗ୍ରୁପ୍ ଅଛି। ତାପରେ ଏମାନେ କିଛି ଗୋଟେ ପିଲା ସାଙ୍ଗରେ ଏମାନେ ମିଶିକି ଆସିଥିଲେ ଗ୍ରୁପ୍ ସାଙ୍ଗରେ। ସେତେବେଳେ ଏମାନେ ଗୋଟେ ଗ୍ୟାଙ୍ଗ ଫର୍ମ କରିଦେଲେ। ଯେତିକି ଘଟଣା ଘଟିଛି ସେ ସବୁ ଗତ 3 ମାସ ଭିତରେ ହେଇଛି। ପ୍ରଥମେ ବାଇକ୍ ଚୋରିର ଆରମ୍ଭ ହେଇଥିଲା ଆଉ ଯେତିକି ଯେଉଁ ସ୍ନାଚିଂ ଆଉ ଡକାୟତି ଯେଉଁ କେସ୍ ହେଇଛି, ସେ ଇଏ ଯେଉଁ ମେ ମାସ ଆରମ୍ଭରୁ ଷ୍ଟାର୍ଟ ହେଇଛି।
ସାର୍, ବାଇକ୍ ସବୁ ଯାକ ଯେତିକି ଯାହା ବାଇକ୍ ଜବତ ହେଇଛି, ସେ ସବୁ ଯାକ ସବୁ ଚୋରି ବାଇକ୍ ସାର୍?
ତ ସବୁ ଗୋଟେ ତାଙ୍କର ଓନ୍ ବାଇକ୍ ଇଏ ଯେଉଁ ପାଞ୍ଚଟା ବାଇକ୍, ପାଞ୍ଚଟା ଗୁଡ଼ା ଚୋରି ବାଇକ୍। ପ୍ରଥମେ ଯେଉଁ ବାଇକ୍ ଚୋରି ପାଇଁ ନେଇଛନ୍ତି ତାଙ୍କର।